ନିର୍ବାଚନ ଋତୁ ଆସିଲେ ନେତାଙ୍କ ଦଳଡିଆଁ ରାଜନୀତି ଆରମ୍ଭ ହୋଇଯାଏ। ହେଲେ ରାଜନୀତିରେ ଦଳ ବଦଳ ଏକ ସାଧାରଣ କଥା। କେହି କେହି ଅସନ୍ତୋଷ ଝାଡ଼ି ଦଳ ଛାଡ଼ନ୍ତି ତ ଆଉ କେହି କେହି ଟିକଟ ଆଶାରେ ଦଳ ବଦଳାନ୍ତି। ସେହିପରି ବିହାର ନିର୍ବାଚନ ପାଖେଇ ଆସିଥିବାରୁ ନେତାଙ୍କ ଦଳଡିଆଁ ଆରମ୍ଭ ହୋଇଯାଇଛି। ଗୋଟିଏ ଦଳ ଛାଡ଼ି ଅନ୍ୟ ଦଳରେ ଯୋଗ ଦେଉଛନ୍ତି ନେତା। ଆଉ ଏହାରି ଭିତରେ ନୀତିଶ କୁମାରଙ୍କୁ ଲାଗିଛି ବଡ଼ ଝଟକା। ନୀତିଶଙ୍କ ହାତ ଛାଡ଼ୁଛନ୍ତି ଦଳର ହେଭିୱେଟ୍ ନେତା, ଆଉ ତେଜସ୍ଵୀ ଯାଦବଙ୍କ ଦଳ ଶକ୍ତ ହେଉଛି। କାରଣ ମୁସଲିମ ସମ୍ପ୍ରଦାୟର ପ୍ରଭାବଶାଳୀ ନେତା ଏବଂ ପୂର୍ବତନ ଜେଡିୟୁ ଏମ୍ଏଲ୍ସି ସଲମାନ ରାଗିବ ମୁନ୍ନା ଜୁଲାଇ 9ରେ ଆରଜେଡିରେ ଯୋଗ ଦେବାକୁ ଯାଉଛନ୍ତି। ସଲମାନ ନୱାଡ଼ାରେ ଏକ ଟାଣୁଆ ନେତା, ଆଉ ଜନତାଙ୍କ ଭରସା ସଲମାନଙ୍କ ଉପରେ ରହିଛି। ତାଙ୍କର ବି ସେଠାରେ ଦୃଢ଼ ସଂଗଠନ ରହିଛି। ସେଥିପାଇଁ ନୱାଡ଼ା ନୀତିଶଙ୍କ ପଲ୍ଲା ଭାରି ଥିଲା। ହେଲେ ସଲମାନ ତାଙ୍କ ହାତ ଛାଡ଼ିବା ପରେ କେଉଁଠି ନା କେଉଁଠି ନୀତିଶଙ୍କ ଦଳ ଉପରେ ପ୍ରଭାବ ପକାଇବ। ଏହାପରେ ନୀତିଶ ଦୁର୍ବଳ ହେଉଥିବା ପରି ମନେ ହେଉଛି। ତେବେ ସଲମାନଙ୍କ ବ୍ୟତୀତ ପୂର୍ବତନ ବିଧାୟିକା ପୂର୍ଣ୍ଣିମା ଯାଦବ ଏବଂ କୌଶଳ ଯାଦବ ବି ଜେଡିୟୁ ଛାଡ଼ି ଆରଜେଡିରେ ସାମିଲ ହେବାକୁ ଯାଉଛନ୍ତି। ସଲମାନ ରାଗିବ ମୁନ୍ନା ପ୍ରାୟ 18 ବର୍ଷ ଧରି ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ସମର୍ଥନ କରିଆସିଛନ୍ତି, ନୀତିଶଙ୍କ ସାଥ ଦେଇ ଆସିଛନ୍ତି। ଏବେ ଯଦି ନୀତିଶଙ୍କ ହାତ ଛାଡ଼ନ୍ତି, ତେବେ ନିର୍ବାଚନ ଫଳ ଉପରେ କି ପ୍ରଭାବ ପକାଇବ ତାହା ସମୟ ହିଁ କହିବ। ହେଲେ ଏହା ଏନ୍ଡିଏ ପାଇଁ ବି ଚିନ୍ତାର ବିଷୟ ପାଲଟିଛି। ଆଉ ଚିନ୍ତାରେ ବି ପଡ଼ିଗଲେଣି ନୀତିଶ କୁମାର। ପୂର୍ବରୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ବି ଚିନ୍ତାରେ ଥିଲେ ପଲଟୁରାମ, ଆଉ ଏବେ ତାଙ୍କ ଚିନ୍ତା ବଢ଼ିଗଲାଣି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।